ଦେଖିପାରୁଥିବେ, ସେଇଠି ପାଖ ନେଇ ଆସୁଛନ୍ତି।
मैं तो जानी ना सवाली मैं क्या डांस करेंगी ना।
ଭାଇ, ଆହୁରି ତଥାପି କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ। ଭାଇମାନେ, ଦେଖିପାରୁଥିବେ କେମିତିକା ଭିଡ଼ିଓ ଅଛି ଗାଇସ୍। ଆମେ ଯେତିକି ଆସିଥିଲୁ, କେହି ଗୋଟେ ବି ଲୋକ ନାହିଁ, ବାଇଚାନ୍ସ ଥିଲେ ଖାଲି। ଏଇଟା ଦେଖୁଥିବେ, ବହୁତ କଷ୍ଟରେ ଆସିଛୁ, ବୁଝିଲେ ନା? ତ hello guys, welcome back to my new vlog. I hope ଆପଣମାନେ ସମସ୍ତେ ଭଲ ଥିବେ। ଆମେ ପୁରା ବିନ୍ଦାସ ଝାକାସ ଗାଇସ୍। ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ଯୋଉଟା କି ଗୋଟେ ମାଉଣ୍ଟେନ ଯିବା, ଯୋଉଟା କି ଦେବଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ମକର ବେଢା ଅଛି, ସେଇ ଜାଗାକୁ ଯିବା। ଆଉ ଆମ ସାଥିରେ ଯୋଉମାନେ ଅଛନ୍ତି, ସେଇଟା ଆମ ଭାଇମାନେ। ଭାଇମାନେ, ଟିକେ ହାଲୋ କରିଦିଲ। ତ ଇମାନେ ରହିଲେ ଆମ ସାଇ ଭାଇ ପିଲା। ତ ଆଜି ଆମେ ଯିବା, ଆପଣମାନଙ୍କୁ ଫୁଲ ଡିଟେଲ୍ସ ଦେଖାଯିବ କେମିତି କଣ ଅଛି ଭିଡିଓ। ଭିଡିଓ ଭଲ ରହିବ ନିହାତି ହିସାବରେ ଦେଖନ୍ତୁ। ଏଇଟା ଯୋଉଟା କି ପାର୍ଟ 2 କରୁଛୁ, ଯେହେତୁ ପାର୍ଟ 1ରେ ଆମର ଅଛି ଗାଁର ମକର କେମିତି ମାନେ ପାଳନ କଲୁ ସେଇ ବିଷୟରେ ଅଛି। ଏଇଟା ଆମର ପାର୍ଟ 2ଟା, ଯୋଉଟା କି ଗୋଟେ ମାଉଣ୍ଟେନ କୁ ଯିବା, କେମିତି କଣ ଅଛି ଭିଡିଓ, ଚାଲନ୍ତୁ ଦେଖିନେବା। ପାଣି ବୋତଲରେ ଚକୋଲେଟ ଆଉ କୁରକୁରି ଦିଏ ଭାଇ। ତ ଦେଖିପାରୁଥିବେ, ଇଏ ଆମର ଭାଇ। ତମେ କୋଉଠି ଯୋଉ ମକର ଧ୍ୱଜଟା ଏଇଠୁ କେତେ କିଲୋମିଟର ହବ?
ଭାଇ, ମକର ଧ୍ୱଜ ତ ଉଠିଲା ବେଳେ 12 ବାଜିବ, କିଲୋମିଟର ଏଇଠି କହିନେବେ। ତ ଗୋଟେ 2.5 କିଲୋମିଟର ପାହାଡ଼ଟା।
ଆପଣ ତମେ ବି ଯିବ ସେଠିକି?
ହଁ।
ତ ଏଇ ଭାଇ, ତ କେତେବେଳେ ଯିବ ତମେ?
ମାନେ ଇଆଡୁ ଯିବେ, ଦୁରିଆ ଟିକେ ଲାଗିବ। ଆଇଲା ବେଳକୁ ସିନା ଦୁରିଆରୁ ଉଠିଲେ ଭଲ ଲାଗିବ, ଗଡାଇଲା।
ହଇ।
ଉଠିଲା ବେଳେ 12 ବାଜିବ।
मैं नहीं मानता।
ରାସ୍ତା କେମିତି ଭାଇ, ପୁରା ଟର୍ନ ବାଇ ଟର୍ନ। ଓ ଭାଇ, ପାହାଡ, ଓ ଭାଇ ରେ। ତ ଏଇଟାର ଦେଖିବାର ଦେଖାଯିବ ପାହାଡ ଅଛି।
ଏଠି କାଇଁ ଏଠି ବାଟ ନେଇ ନେବେ।
दया, कुछ न कुछ तो गड़बड़ जरूर है।
ଏଠି କାଇଁ ବାଟ?
ଭାଇ, ରଙ୍ଗ ୱେରେ ଆଇଲୁ ବାହାରିକି। ଆରେ, ଆମକୁ ରାସ୍ତା ଜଣା ନାହିଁ କୋଉ ବାଟେ। ଏଇଟା ଏଇ ବାଟ କାହିଁ ଗଲୁ ବାହାରି ଆଡେ ଫିର? ତ ଏଇଠି ଭାଇ ଦେଖିପାରୁଥିବେ ରାସ୍ତା କେମିତିକା। ଭାଇ, ରଙ୍ଗ ୱେରେ ଯାଇଥିଲୁ ନା ବାହାରି।
ସିଧା ପାହାଡ।
ତ ଏଇଟା କୋଉଟା କଲେଜଟା, କୋଉଟା ଓମେନ୍ସ କଲେଜଟା ଆମରିକ ସେଇଟା ଯାଉଛନ୍ତି ଯୋଉ ହେଲେ ସେମାନେ ନେଇକି ତାଙ୍କର ସହିତ ପଳେଇବା। ଆଉ ତ ଭାଇ, ଭାଇମାନେ ସବୁ ଯାଉଛନ୍ତି ମକର ଧ୍ୱଜ, ଦେଖିପାରୁଥିବେ। ତ ଭାଇ, ଦେଖ, ଯୋଉଟା କି ଆମେ ପହଞ୍ଚି ସାରିଲୁ ସେଇ ଭାଇଠି, ଏଇଠୁ ଆମେ ସେ ଭାଇ ସାଙ୍ଗରେ ଯିବୁ। ଆଉ ଏଇଟା ଯୋଉଟା କି ଲୋକେସନ ହେଲା ଆମର ଯୋଉ ମଡେଲ କଲେଜ ଅଛି, ସେଇ ମଡେଲ କଲେଜ ସାମ୍ନା।
Women's college.
Model college, women's college, sorry ଭାଇ, women's college model.
Sorry, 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 sorry.
College ନାହିଁ, ଓମେନ୍ସ କଲେଜ। ଯୋଉଟା ମଡେଲ କଲେଜ ରହିଲା, ସେଟା ସେ ଆଗ ପଟେ ରଜାମୁଣ୍ଡା ଆଡେ ରହିଲା। ଏଇଟା ଆମର ଓମେନ୍ସ କଲେଜ। ସେଇଟା ଦେଖିପାରୁଥିବେ, କଲେଜଟା ରହିଲା, ଯୋଉ ବାଉଣ୍ଡ୍ରିଟା ଦେଖାଯାଉଛି, ସେଇଟା ହେଲା କଲେଜ। ଏଇଠୁ ପୁରା ସିଧା ଯିବା, ପୁରା ସେଇ ଯୋଉ ପୁରା ଶିକଳା ଦିଶୁଛି, ସେଇ ଶିକକୁ ଯିବା ଆଜି। ଆଉ ଯୋଉଟା କି ଭାଇମାନେ, ଏବେ 10 ବାଜିଗଲା, ଆମେ ବାହାରିଲୁ। ସେଇ ଭାଇମାନେ ଆମର ଅଲରେଡି ଆଗକୁ ଗଲେ ନା, ଆମେ ମାଡ଼ି ଚାଲିଛୁ, ବୁଝିଲେ ନା? ତ ସେ ଭାଇମାନେ ଅଲରେଡି ଗଲେ ନା, ଆମେ ପଛେ ପଛେ ଯାଉଛୁ, ଯେହେତୁ ତାଙ୍କର ପଛେ ପଛେ ଫଲୋ କରି କରି ଯାଉଛୁ। ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖେ, ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜାଗାଟା ଏଇଠୁ ମାନେ ଷ୍ଟାର୍ଟିଂଟା ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ତ ସେଇଟା ଯୋଉ ଦେଖିପାରୁଥିବେ, ଯୋଉ ପାହାଡ଼ଟା ହ୍ୱାଇଟ୍ କଲର ଦିଶୁଛି, ସେଇ ଜାଗାକୁ ଯିବା। ସେଇଟା ଯୋଉ ହ୍ୱାଇଟ୍ କଲର ଦିଶୁଛି ଗାଇସ୍, ସେଇଟା ସେଇ ଜାଗାକୁ ଯିବା। ଆଉ ଦେଖିଲ କେତେ। ତ ଭାଇମାନେ, ଦେଖିପାରୁଥିବେ, ଏଇଠି ପାଣି ବି ଦିଆହଉଛି, ବୁଝିଲେ ନା? ଦେଖିପାରୁଥିବେ, ପାଣି ଦିଆ ଚାଲିଛି ଆମର ଏଠି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଲେମ୍ବୁ ପାଣି ଗାଇସ୍।
ଆଚ୍ଛା, ଲେମ୍ବୁ ଚାହା କି?
ଲେମ୍ବୁ ପାଣି।
ଚିନି ଚାହା।
ବହୁତ ଭଲ ଲାଗୁଛି, ବହୁତ ବହୁତ ଧନ୍ୟବାଦ। ସେଇଠି ପାଣି ଦିଆ ହଉଥିଲା। ଏବେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଗୋଟେ ଛକ ପଡ଼ିବ ରାଇଟ୍ ସାଇଡ୍। ଆମେ ଆଡ଼େ ଲେଫ୍ଟ ସାଇଡ୍ ବି ରାସ୍ତା ଅଛି, ଯୋଉଟା କୁଡୁ କୁଡୁ ଯିବାରେ ସିଧା ରାସ୍ତାରେ ଆପଣ ଯିବେ। ସେଇଠି ଆମର ଭଞ୍ଜା ଆଗ ଆଗ ମାଡ଼ିଗଲେ ନା ଭାଇ, ଟିକେ ଜଷ୍ଟ ଉଠିଯିବୁ ନାହିଁ, ଧେସେ ଲାଗିଲାନ। ସେଇଠି ଆମର ଭାଇମାନେ ଯାଉଛନ୍ତି ହେଲା, ବହୁତ ଧେସେ ଲାଗୁଛି, ଥକା ଟିକେ ଲାଗୁଛି। ଆଉ ଦେଖିପାରୁଥିବେ, ସେଇଠି ପାଖ ନେଇ ଆସୁଛନ୍ତି ସବୁ ପାର୍କ। ପାହାଡ଼ରେ ଯେହେତୁ ପୁରା ସାଉଣ୍ଡ ବାଜୁଛି, ମଜା ବି ଲାଗୁଛି ଉଠିବା ଲାଗି ଆକୁ, ବୁଝିଲେ ନା? ବର ଗଛ ପଡ଼ିବ, ଦେଖିପାରୁଥିବେ।
ବର ଗଛ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଏଇଟା ଆପଣ ଦେଖିପାରୁଥିବେ, ଚୂନ ହ୍ୱାଇଟ୍ କଲର ମାରା ହେଇଛି ଯୋଉ, ସେଇଟା ଲୋକେସନ କରୁଛି ମନ୍ଦିରକୁ ଯିବା ପାଇଁ। ତ ଭାଇମାନେ, ଦେଖିପାରୁଥିବେ, ବହୁତ ବାଦ ବହୁତ ଥକି ଗଲୁ ନା ଗାଈ, ଏତିକି ଏଟା ଅଧା କିଛି ମାନେ
मैं तो जानी ना सवाली, मैं क्या डांस करेंगी ना।
ଗୋଟେ ଅଂଶ ବି ନାହିଁ ଉଠି ପାହାଡ଼ର, ଏତିକି ଥକି ଗଲୁ ନା ଆମେ। ଆହୁରି ଏଇ ରଙ୍ଗେ ଆଗକୁ ବାଟ ଅଛି। ତ ସଫରଟା କେମିତି ରହିବ, ଆପଣମାନେ ନିହାତି ହିସାବରେ ଦେଖନ୍ତୁ କେମିତି ଅଛି। ସେଠି ଦେଖିପାରୁଥିବେ ଆମର ଭିଉ କେମିତି ଅଛି। ଆମର NCC ଭାଇମାନେ ବି କଲେଜ ଥ୍ରୋରୁ ତାଙ୍କର ଏଇଟା ଉଠିବା ଲାଗି ଆଜି ଅଛି। ଭାଇ, ଆମର ଭାଇମାନେ ସବୁ ଥକି ଯାଇଛ, ଆମେ ବି ପୁରା ଥକି ଯାଇଛୁ। ଦେଖିପାରୁଥିବେ ଭାଇ, ପୁରା ଅବସ୍ଥା ଢିଲା ଗାଇସ୍। ସେଇଟା ଆମର ହିତେଶ ଭାଇ ଆସିଛି, ଦେଖିପାରୁଥିବେ। ରାମ୍ପି ରୁମ୍ପାକିରି ମାଟି ମୁଟା ଆସିଛନ୍ ଭାଇ ଆମର, ଦେଖେଇ ଦିଅ। ଦେଖିପାରୁଥିବେ, ଅଲରେଡି ଆମର ଭାଇମାନେ ଥକି ଯାଇଛନ୍। ଭାଇ, ସେଇଠୁ ଟିକେ ଲୋକେସନଟା ଦେଖିଦିଅନ୍ତୁ, ଦେବଗଡ଼ ଡିଷ୍ଟ୍ରିକ୍ଟଟା। ଯେହେତୁ କୋହଲା ପାଗ ଅଛି, ମୌସମଟା ଟିକେ ବୁଝିଲେ କ୍ଲିୟର ଦିଶୁନାହିଁ। ପାଣି ପୁଣା ଟିକେ ପିଲାମାନେ ଆମର ପିଇ ଦଉଛନ୍ତି। ଯେ ଆମେ ଟିକେ ପାଣି ଟିକେ ମାରିଦବୁ, ତମେ ଖାଲି ମାରିଦେଲ ଏକଲା ଏକଲା।
ତ ଭାଇମାନେ, କିଛି ସମୟ ପାହାଡ଼ ଉଠି ସାରିଲା ବାଦ ତ ମକରଧ୍ୱଜକୁ ପହଞ୍ଚିଗଲୁ ଆମେ, ଯେଉଁଥିରେ କି ସେଇଠିକାର ଯେଉଁ ଭଜନ ଆମର ସଂକୀର୍ତ୍ତନ ଚାଲିଥିଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟି ବାଜୁଥିଲା। ସେଥିପାଇଁ ମୋତେ ମୋବାଇଲକୁ ଯେଉଁ ସାଉଣ୍ଡକୁ ମ୍ୟୁଟ୍ କରିବାକୁ ପଡ଼ିଲା। ଦୟାପୂର୍ବକ ମାଫି ଚାହତା ହୁଁ ଭାଇ। ତ ଏଇ ଜାଗାକୁ ଆମେ ପହଞ୍ଚି ସାରିଲୁ। ଏଇଟା ଆଗ ପ୍ରଥମେ ଦେଖିବା। ତା ଏଇଟା ମାନେ ପ୍ରଥମେ ନାହିଁ ତ ଆଗ ଯେଉଁଟାକି ଆମେ ପାହାଡ଼ ହ୍ୱାଇଟ୍ କଲର୍ ଦେଖିଥିଲୁ, ସେଇ ଜାଗାକୁ ଯିବା, ସେଇ ଜାଗାରୁ ଏଇଠିକି ଆସିବା।
ମାନେ ଏଇଠି ଗୋଟେ ପୂଜା ହୁଏ। ତାପରେ ଯୋଉଟା କି ଆଗରେ ଯୋଉଟା କି ସେ ହ୍ୱାଇଟ୍ ଯେ ଦିଶୁଥିଲା ଗାଏ, ସେଇ ଜାଗାକୁ ଯିବା ଆମେ, ବୁଝିଲେ ନା? ଏଇଟା ତ ଆରାମସେ ଆଉ ଥରେ ଆଉ ମାନେ ସେଇଠୁ ଆସୁ, ଆଗ ପୂଜାଟା ସେଇଠି ହବ, ତାପରେ ଏଇଠି ହବ, ବୁଝିଲେ ନା? ତ ସେଇ ଜାଗାକୁ ଯିବା। ବହୁତ ବି ଥକି ଯାଇଛି ଗାଏ, ଯେହେତୁ ଆମେ ଖାନା ପିନା ସବୁ ଧରିକି ଆସିଛୁ, ଯାହା ହେଲା ବିସ୍କୁଟ କୁରକୁରି, ସେଇଠି ଗଲେ ଖାଇବୁ, ବୁଝିଲେ ନା? ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଠୁକିଦେବେ ଗାଇଜ, ଏମିତିକା ଭିଡ଼ିଓ ଦେଖିବା ପାଇଁ। ବୁଟଲା ଆପଣମାନେ ଯେବେ ବି ଆସିବେ ଭାଇ, ପାଣି ବୋତଲ ନିହାତି ଦୟାପୂର୍ବକ ଧରିକି ଆସିବେ, ନହେଲେ ବହୁତ ପସ୍ତେଇବେ, କନଫର୍ମ କହିଦଉଛି ଗା। ଆମେ ଯେହେତୁ ଜାଣିନଥିଲୁ, ଯେହେତୁ ପ୍ରଥମ ଥର ଆସିଥିଲୁ, ଆମେ ସିନା ଆସିଛୁ, ଆପଣଙ୍କୁ ଜଣେଇ ଦେଇଛୁ ଭିଡ଼ିଓ ମାଧ୍ୟମରେ, କିନ୍ତୁ ନିହାତି ପାଣି ବୋତଲ ଧରିକି ଆସିବୁ ଗାଇ। ବହୁତ ଥକା ଲାଗିଲା, ସେଇଠିକି ଯିବା। ଆଉ ସେଠି ଭିଉ ଦେଖିବା ଏମିତି ଅଛି କିଛି ଭାଇ। ବାଣ ହେରା ଖୋ ପୁରା ବହୁତ କଥା ହେଇଛି ହର ଭାଇ ଲୋକ। ତ ଭାଇମାନେ, ଯୋଉ ପାହାଡ଼ଟା ଆପଣମାନେ ଦେଖୁଥିଲେ, ସେଇଟା ହେଲା ଏଇଟା, ସେଇଟା ସେ ଯୋଉ ଭାଇମାନେ ଫଟୋ ସୁଟ୍ କରୁଛନ୍ତି ସେଇଟା। ଏଠି ଦେଖିପାରୁଥିବେ, ଆମର ଛୋଟ ଛୋଟ ଭାଇମାନେ ସମସ୍ତେ ପୁରା ଆସିଛନ୍ତି। ବହୁତ ପୁରା ଏତେ ପାହାଡ଼ ଉଠିକିରି ଗାଇ ଛୋଟ ଛୁଆମାନେ ଆସିଛନ୍, ପୁରା ବହୁତ ଖୁସି ଲାଗୁଛି ଆମକୁ। ଯେହେତୁ ଥକା ଲାଗୁଥିଲା, ତାଙ୍କୁ କେମିତି ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ସେଇଠି ଭାଇମାନେ ଅଛନ୍ତି, ଦେଖିପାରୁଥିବେ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ପୁରା ଏଠି ଭିଉ କେମିତିକା ଅଛି ଦେଖେଇ ଦଉଛି। ସେଇଟା ଦେଖିପାରୁଥିବେ, ଭାଇମାନେ ଆସିଛନ୍। ଭାଇମାନେ ଟିକେ ହାଇ କଲ। ଦେଖିପାରୁଥିବେ, ଏଇ ଭାଇମାନେ ସବୁ ଆସିଛନ୍ତି, ଦେଖିଲେ ନା? ଆଉ ଯୋଉ ଏଇ କରେଣ୍ଟ ଆପଣମାନେ ଦେଖୁଛନ୍ତି, ପୁରା ତଳୁ ଆସିଛି, ବୁଝିଲେ ନା? ପୁରା ଯୋଉଟା କି ଦେଖିପାରୁଥିବେ, ସେଇଟା ରହିଲା ସିଟି, ସେ ତଳୁ ଆସିଛି ବୋଲେ ମାନେ ଭାବିଥିବେ କେତେ ଦୂରିଆରୁ କଷ୍ଟ କରିକି ଏଇଠି ଗାଈ ଏଇ ସାଉଣ୍ଡ ଫାଉଣ୍ଡ ସବୁ ଆଣିଥିବେ, ଭାବନ୍ତୁ ଆପଣମାନେ। ଯେହେତୁ 4 ଦିନ 5 ଦିନ ଆଗରୁ ଏଇଠିକି ଆଣାଯାଏ, ନାଇଁ ଭାଇମାନେ? ନାଇଁ, 10 ଦିନ, 5 ଦିନ 10 ଦିନ ଲାଗିଯାଏ ଯେହେତୁ ଏରା ଉଠେଇଲା ବେଳେ। ତ ସେଇ ଯୋଉ ହ୍ୱାଇଟ୍ କଲର ଆପଣମାନେ ତ ଉପରୁ ତଳୁ ଦେଖଉଥିଲି ଆପଣମାନଙ୍କୁ, ସେଇଟା ହେଲା ଏଇ ଜାଗା, ଦେଖିପାରୁଥିବେ। ସେଇଠି ଭାଇମାନେ ଆମର ଫଟୋ ସୁଟ୍ ଚଲେଇଛନ୍, ଦେଖିପାରୁଥିବେ।
ମାନେ ଯୋଉଟା ହେଲା କି 11:30। ଏଇଠି ଆମର ଏବେ ପୂଜା ଏଇଠି ହବ, ଦେଖିପାରୁଥିବେ। ସେଇଠି ପୁରା ତୈୟାର ହେଇସାରିଲାନ। ସେଇଠି ଦେଖୁଥିବେ, ଝଣ୍ଡା ଫଣ୍ଡା ପୁରା ସବୁ ଲଗେଇବାରେ ଆମର ଭାଇମାନେ ବ୍ୟସ୍ତ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଯେହେତୁ ବ୍ୟାକ୍ କ୍ୟାମେରା ହେଲେ ଯେ ଭଲସେ ଦେଖିପାରିବେ, ବୁଝିଲେ ନା? ହିତେଶ ଭାଇ ସେଇଟା ପତାକାଟା ହିଟିବାରେ ଏଇଠି ଯେହେତୁ ପତାକା ଆମର ଝଣ୍ଡା ଉଡ଼ାଯିବ। ସେଇଠି ଆମର ପୂଜା ଚାଲିବ, ସେଇଠି ଦେଖିପାରୁଥିବେ। ଜୟ ହନୁମାନ, ଜୟ ବଜରଙ୍ଗ ବାଲି। ଏଇଠି ଆପଣମାନେ ଯେକୌଣସି ମାନସିକ ରଖିଲେ ଆପଣଙ୍କ ମାନସିକ ପୂରଣ ହେବ ବୋଲି ଏଠିକାର ଲୋକମାନେ ଭାବନ୍ତି। ତ ଆପଣମାନେ ଯଦି ଆସୁଛନ୍ତି କୌଣସି ମାନସିକ ନେଇ, ନିହାତି ହିସାବରେ ମାନସିକ ରଖିବେ। ଯଦି ସପୋଜ କେବେ ପୂରଣ ହେଲା, ତ ପୁଣି ନିହାତି ହିସାବରେ ଦର୍ଶନ କରି ଆସିବେ ଏଇ ଜାଗାକୁ। ସେଇଟା ଆମର ପୂଜା ପାଇଁ ପୁରା ରେଡି। ଦେଖିପାରୁଥିବେ। ଓ ଭାଇରେ, ଏତେ ବଡ ପାହାଡ଼ ଉପରେ ଏଇଟା ପ୍ରଥମ ଥର ଏଇ ଦେଖ ବଡ ଏଇ ଉପରକୁ ଆସିଛି ମୁଇଁ, ବୁଝିଲେ ନା?
ଯାଇପାରେ। ମକର ଧ୍ୱଜରେ ଅଛେ ବର୍ତ୍ତମାନ। ମକର ଧ୍ୱଜରେ ଆମର ପୂଜା ପାଠ ବି ଚାଲିଛି। ପୂଜା ଆରମ୍ଭ ହୋଇଯାଇଛି, ଧ୍ୱଜ ଲାଗିଛି। ମକର ଦିନରେ ଏଇ ଯାତ୍ରା ଦେବଗଡ଼ରେ ଅନୁଷ୍ଠିତ ହୁଏ। ଇଏ ହେଉଛି ଦେବଗଡ଼ର ଏକ ଅନନ୍ୟ ସଂସ୍କୃତି ପରମ୍ପରା ସମ୍ପନ୍ନ ଯାତ୍ରା, ଯୋଉ ଯାତ୍ରା କି ଦେବଗଡ଼ ସହରର ତଥା ଜିଲ୍ଲାର କୋଣ ଶ୍ରଦ୍ଧାଳୁମାନେ ଆସନ୍ତି।
ଭାଇ
ସର୍ବୋଚ୍ଚ ଗିରିଶୃଙ୍ଗ ଦେଖିପାରୁଥିବେ। ଗିରିଶୃଙ୍ଗ ଉପରକୁ ଉଠି ବାବା ମକରେଶ୍ୱରଙ୍କର ଯାତ୍ରାରେ ଭାଗ ନିଅନ୍ତି। ଏ ଅଞ୍ଚଳ ୟାକୁ କୁହାଯାଏ ମକର ଧ୍ୱଜ। ମକର ଧ୍ୱଜର ବିଶେଷତ୍ୱ ହେଲା ଯେ ଆପଣମାନଙ୍କର ଯାହା ମନସ୍କାମନା ଯାହା ପୂର୍ଣ୍ଣ ହୁଏ, ସେ ତାର ମନସ୍କାମନା ସେ ଏଠିକି ଆସେ ଏବଂ ଗୋଟେ ପତାକା ଗାଡ଼େ। ପତାକା ଅର୍ଥ ଧ୍ୱଜ। ତେଣୁ ଧ୍ୱଜ ଗାଡୁଥିବା, ମକର ଦିନ ଧ୍ୱଜ ଗାଡୁଥିବା ମକର ଧ୍ୱଜ କୁହାଯାଏ। ଆଉ ଏ ସଂସ୍କୃତି ଓ ପରମ୍ପରା ସ୍ୱତନ୍ତ୍ରତା ୟା ଏଇ ଅଞ୍ଚଳରେ ଅଛି, ଆମ ଦେବଗଡ଼ ଅଞ୍ଚଳରେ ଅଛି। ଇଏ ବର୍ତ୍ତମାନ ପୂଜାରୀ ମହୋଦୟ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଧ୍ୱଜ ଫରଫର ହୋଇ ଉଡୁଛି। ଇଏ ଆମ ହିନ୍ଦୁ ସଂସ୍କୃତି ପରମ୍ପରା, ଭାରତୀୟ ସଂସ୍କୃତିର ଏକ ମୂର୍ତ୍ତିମନ୍ତ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଆସିପାରିନାହାନ୍ତି, ସମସ୍ତେ ଦେଖିପାରୁଥିବା ପାଇଁ ଆମେ କହୁଛନ୍ତି ଯେ ଦେବଗଡ଼ ସହରର ତ ମାନେ ଆପଣ ଦେଖିପାରୁଥିବେ ଉଚ୍ଚ ଗିରିଶୃଙ୍ଗ।
ଭାଇମାନେ, ସେଇଠି ଆମର ପୂଜା ପୂଜି ଚାଲିଛି। ଭାଇ, ବହୁତ ଜୋରେ ଭୋକ ହେଲାନ, 12 ବାଜିବ, ବୁଝିଲେ ନା?
ଆଜ୍ଞା, କାହାକୁ ନାଇଁ ଦେ, ମୁଁ ଏକଲା ଖାଇଦେବି କୁଛ ବି।
କୁଛ ବି। ସେଇଟା ଆମର ଫାଡାଫୁଡି ଚାଲିଛି। ଏଠି ମଜାରେ ରଖ, ଏଠି ଟିକେ ଖାନା ଖୁନି ହବ। क्या भाई, खाने के लिए दो।
नहीं नहीं, कुछ भी।
ଗୋଟେ ବିସ୍କୁଟ ଅଛି, ଯୋଡ଼େ ବିସ୍କୁଟ ଆଣା ହେଇଥିଲା କି? ଏ ପ୍ୟାଣ୍ଟ ଫଟେଇ ଦେଲେ ନା ଗାଇ।
କୁଲୁ को ଦିଅ। ଇ ବାଳ ମୁଁ ଖାଇବି।
କୁଲୁ को ଦିଅ। ମାଘ ହେବ, ମାଘ ହେବ। ଇଏ ଭଗବାନ! ଭାଇମାନେ, ଏଠି ଟିକେ ଖାନା ଚାଲିଛି ଆମର।
ଗାଡୁ ଆମର ହାତୀ ଭାଇ, କଦଳୀ ଭାଇ ଏଠି ଆମର ଖାଉଛନ୍ତି ବିସ୍କୁଟ। ବୋଲର ଭାଇ।
ଖାଇବା ପାଇଁ କହିବା ପାଇଁ କଣ କଣ କଣ?
ଆନନ୍ଦ ବାବୁ ଖାଉଛନ୍ତି ବିସ୍କୁଟ।
ବାବୁ।
ଏଠି ଆମର ରାଜା ବାବୁ।
ମୋ ସବୁ ସାଙ୍ଗ।
ନାଇଁ ନାଇଁ।
ଆଉ କିଛି ଆଉ। ଇଏ ଭଗବାନ! ନାଇଁ ନାଇଁ, ହଁ, ଖାଇଦେଲେ ହଁ, ମାର ଧରିକିରି ମେହନତ ଆଗ ହଁ।
ଦେଖିପାରୁଥିବେ ଗାଇସ୍, ସେଠି ଆମର ପୂଜା ଚାଲିଛି।
ପୂଜା ସେଇଟା ଗାଇ, ପୂଜା।
ପୂଜା ଚାଲିଛି।
ପେଟ ପୂଜା ହେଡେ ହେଇଗଲା।
ଲୋକ କେମିତିକା ପୁରା ଜାମ୍ ଥିଲା। ଆମେ ଯେତିକି ଆସିଥିଲୁ, ବହୁତ କମ ଲୋକ ଆସିଥିଲେ। ଦେଖିଥିବେ, ଏଇନା ଯିବା ଲାଗି ଏଠି ରାସ୍ତା ବାଟ ନାହିଁ। ଦେଖିପାରୁଥିବେ କେମିତିକା ଲୋକ ଅଛନ୍ତି ଭାଇ, ସେଇଠି ଦେଖୁଥିବେ। ଏଇ ପିମ୍ପୁଡ଼ି ବରାବର ଲୋକ ଭାଇ, ପୁରା ମାଡ଼ି ଚାଲିଛନ୍। ଏତେ ଦୂରିଆ ଆସିଲୁ ନା ପଛା ବି ଆଉ ଲୋକ କମାର ନା ଧରୁନାହିଁ ଗାଇ, ଏତେ ଲୋକ ହବେ ବୋଲି। ସେଇଟା ସଂକୀର୍ତ୍ତନ ଚାଲିଛି। ସେଇଟା ଉପରର ଟପଟା ଥିଲା, ଏବେ ତଳକୁ ଯିବା। ଓ ଭାଇରେ, ଦେଖିପାରୁଥିବେ ଏଠି ପୂଜା କେମିତିକା ଲୋକ ଗାଇ। ଭାଇ, ଆହୁରି ତଥାପି କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ। କୁଆଡ଼େ ଭାଇରେ, ଦେଖିପାରୁଥିବେ ଲୋକ କେମିତିକା ଆସୁଛନ୍ତି ଗାଇଜ। ଦୁଇଟା ଜାଗାରେ ପାଣି ପିଇବା ଲାଗି ସୁବିଧା। ପିଅ ପିଅ। କେମିତି ଅଛି? ପିଦିଅ ପିଲେ, ପିଦିଅ, ଶୋଷ ହଉଛି। ଭାଇମାନେ, ଏଇଟା କିଛି ଥିଲା ଆମର ମକରଧ୍ୱଜ ଟେମ୍ପୁଲ ଦେଗବୋର୍ଡ। ତ ଏଇଟା ଖାଲି ଏଇ ଯାତ୍ରାଟି ଖାଲି ମକରଧ୍ୱଜ ଯୋଉ 14 ତାରିଖ ମକର ଯେବେ ପଡେ, ସେଇ ଦିନ ହିଁ ହୁଏ। ସେଇ ଜାଗାରେ ଲାଗିଥିବ ବୋଲେ ଭିଡ଼ିଓକୁ ନିହାତି ହିସାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ରହିଲୁ, ଏଇଟା ଆମର ଭାଇମାନେ ସମସ୍ତେ।
Hello guys.
ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ। ରହିଲୁ, ନମସ୍କାର। ପୁଣି ଦେଖା ହବ ନ୍ୟୁ ବ୍ଲଗରେ ଗାଇଜ।